ଥମୁନି ଜନନୀ ଯନ୍ତ୍ରଣା। ଖଟିଆରେ ବୁହା ହୋଇ ମରିଗଲେ ଗର୍ଭବତୀ। ଆସୁଛି 2024 ନିର୍ବାଚନ। ପୁଣି ନିର୍ବାଚନ ମଇଦାନରେ ଚମକିବ ଶାସକ ଦଳ। ଯୋଜନା ସର୍ବସ୍ୱ ସରକାର ହିସାବରେ ଭୋଟରଙ୍କୁ ସନ୍ତୁଷ୍ଟିକରଣ ଯୋଜନାରେ ଲୋକାୟିତ କରି ପୁଣି ଗୋଟେଇବ ପୁଳା ପୁଳା ଭୋଟ, ପୁଣି ଗଢ଼ିବ ସରକାର। ପଞ୍ଚମ ପାଳି ଶେଷ କରି ଷଷ୍ଠ ପାଳିକୁ ଯିବାକୁ ଘମାଘୋଟ ଲଢ଼େଇ ପାଇଁ ପ୍ରତୀକ୍ଷାରେ ଥିବା ସରକାରୀ ଦଳ କିନ୍ତୁ ସମାଲୋଚନା ଶିକାର ହେଉଛି। ଏଠାରେ କୌଣସି ବିରୋଧୀ ଦଳ ସରକାରକୁ ସମାଲୋଚନା କରୁନାହିଁ। ଆଜି ହଠାତ୍ ଘଟିଥିବା ଏକ ଜନନୀ ଯନ୍ତ୍ରଣା ଖବର ପାଇ ସରକାରଙ୍କୁ ସମାଲୋଚନା କରିଛନ୍ତି କନ୍ଧମାଳ ଜିଲ୍ଲା କୋଟଗଡ଼ ବ୍ଲକ ଗୁରୁଡ଼ି ମହାପଞ୍ଚାୟତର ଗରଦମାହା ଗ୍ରାମବାସୀ। ରାସ୍ତା ନାହିଁ ବୋଲି ଆମ୍ବୁଲାନ୍ସ ନ ଯାଇପାରିବାରୁ ଖଟିଆରେ ବୁହା ହୋଇ ରାସ୍ତାରେ ମରିଗଲେ 30 ବର୍ଷିୟା ଆସନ୍ନ ପ୍ରସବା ମହିଳା କାନ୍ତି ସୁକା ମାଝୀ। କନ୍ଧମାଳ ଜିଲ୍ଲା କୋଟଗଡ଼ ବ୍ଲକ ଗୁଗୁରି ମାହା ଗ୍ରାମ ପଞ୍ଚାୟତ ଘରଡ଼ ମାହାର ମାଥିଉ ସୁକା ମାଝୀଙ୍କ ସ୍ତ୍ରୀ କାନ୍ତି ସୁକା ମାଝୀ। ଗର୍ଭବତୀ ଥିଲେ କାନ୍ତି ସୁକା ମାଝୀ। ଗର୍ଭ ଯନ୍ତ୍ରଣା ହେବାରୁ ଗ୍ରାମଠାରୁ 10 କିଲୋମିଟର ଦୂରରେ ଥିବା ମେଡିକାଲକୁ ଖଟିଆରେ ବୁହା ହୋଇ ନିଆଯାଇଥିବା ବେଳେ ମରିଯାଇଥିଲେ କାନ୍ତି ସୁକା ମାଝୀ। ଆଦିବାସୀ ଅଧ୍ୟୁଷିତ ଏହି ଅଞ୍ଚଳର ବଣ ଜଙ୍ଗଲ ପାହାଡ଼ ଘେରରେ ରହିଥିବା ବତେଲିଗୁଡ଼ା, ଭୂତାଡ଼ି, ଲାହାଗୁଡ଼ା, ସପେଲିବାଙ୍ଗା ଆଦି ଚାରି ଗ୍ରାମକୁ ପହଞ୍ଚିବା ପାଇଁ ରହିଥିବା 10 କିଲୋମିଟର ରାସ୍ତା ମରାମତି ଅଭାବ ଯୋଗୁଁ ଯାଇପାରୁନି ଆମ୍ବୁଲାନ୍ସ। ରାସ୍ତାଘାଟ ବିପର୍ଯ୍ୟସ୍ତ ହୋଇପଡ଼ିଛି ସମ୍ପୂର୍ଣ୍ଣ ରାସ୍ତା। ଫଳରେ ପ୍ରାୟ ସମୟରେ ଘଟୁଛି ଏଭଳି ଘଟଣା, ଯଦ୍ୱାରା ଆମ୍ବୁଲାନ୍ସ ଯାଇପାରୁନଥିବା କହିଛନ୍ତି ଆଶାକର୍ମୀ। ସାଧାରଣରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇପଡ଼ିଛନ୍ତି ସ୍ଥାନୀୟ ବାସିନ୍ଦା। ସରକାରଙ୍କର ଦୂରଦୃଷ୍ଟି ଅଭାବ କାରଣରୁ ସେମାନେ ଏଭଳି ଅବସ୍ଥାରେ ସମ୍ମୁଖୀନ ହୋଇ ବାରମ୍ବାର ଆପତ୍ତି ଅଭିଯୋଗ କରୁଥିଲେ ମଧ୍ୟ ଶୁଣୁନାହାନ୍ତି ସରକାର। କୌଣସି ପଦକ୍ଷେପ ନିଆଯାଉ ନାହିଁ ବୋଲି କହିଛନ୍ତି ସରପଞ୍ଚ ଶ୍ରୀ ମସେଶ କାର୍ଯ୍ୟ ମାଝୀଙ୍କ ସମେତ ୱାର୍ଡ ସଭ୍ୟ ଜୋହନ ପାଟମାଝୀ। ବାଲିଗୁଡ଼ାରୁ ସଲମାନ ଦିଗାଳଙ୍କ ରିପୋର୍ଟ, ନାରଦ ନ୍ୟୁଜ୍।